ଭଗବାନଙ୍କ ଦୁନିଆ ବଡ଼ ବିଚିତ୍ର, ସେ କାହାକୁ କେମିତି ରଖିଛନ୍ତି। ଗୋଟିଏ ପରିବାରର ବାପା ଏବଂ ସାନ ପୁଅ ଦିବ୍ୟାଙ୍ଗ ଥିବାବେଳେ ଘରର ବଡ଼ ପୁଅ ଏବେ ଶଯ୍ୟାଶାୟୀ। ଘରର ସମସ୍ତ ଦାୟିତ୍ୱ ପ୍ରାଣବନ୍ଧୁଙ୍କ ପତ୍ନୀ କନକଙ୍କ ଉପରେ। ପରିବାରର ଦୁଃଖ କହିଲେ ଆପଣଙ୍କ ହୃଦୟ ବି ଥରି ଉଠିବ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ରଘୁନାଥପୁର ଗଞ୍ଜ ଗ୍ରାମର ପ୍ରାଣବନ୍ଧୁ ସାହୁ ମୂଲ ଲାଗି ବହୁ କଷ୍ଟରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା ବେଳେ ହଠାତ୍ ମାନସିକ ଦିବ୍ୟାଙ୍ଗ ହୋଇଯାଇଛନ୍ତି। ପରେ ବଡ଼ ପୁଅ ଗୌତମ ସାହୁ 2014 ମସିହାରେ କାମ କରୁଥିବା ବେଳେ ହଠାତ୍ ପଡ଼ିଯାଇ ତାଙ୍କ ବେକ ବଙ୍କା ହୋଇଯିବା ସହ ଆଉ ଚଳପ୍ରଚଳ କରିପାରୁନାହାନ୍ତି ଏବଂ ଧୀରେ ଧୀରେ ମେରୁଦଣ୍ଡ ବଙ୍କା ହେବା ସହିତ ଏକ ଚେୟାରରେ ମୁଣ୍ଡ ଲଗାଇ ସାରାଦିନ ବସି ରହୁଛନ୍ତି। ସ୍ୱାମୀ ଏବଂ ଦୁଇ ପୁଅଙ୍କ ଔଷଧ ଖର୍ଚ୍ଚ ବାବଦକୁ ମାସକୁ 6ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି। ପରିବାରର ବୋଝକୁ କନକ ନିଜେ ମୁଣ୍ଡାଇ ଶେଷରେ ତାଙ୍କୁ ପର ଘରେ ମୂଲ ଲାଗିବାକୁ ପଡ଼ୁଛି। କନକଙ୍କ ଦୁଃଖ ଦେଖି ଯିଏ ଯାହା ପାରୁଛି ସାହାଯ୍ୟ କରୁଛି। ତେବେ ପୁଅ ଏବଂ ସ୍ୱାମୀଙ୍କ ଭଲ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି କନକ ସାହୁ।